କଳାହାଣ୍ଡି ଜିଲ୍ଲା କ୍ରୀଡ଼ା ସଂସ୍ଥା ପକ୍ଷରୁ ବାର୍ଷିକ ସାଧାରଣ ପରିଷଦ ବୈଠକ ସଂସ୍ଥାର ଉପସଭାପତି ରାମକୁମାର ଜୈନଙ୍କ ଅଧ୍ୟକ୍ଷତାରେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭରେ ସହସମ୍ପାଦକ ସୁନୀଲ କୁମାର ବେହେରା ପୂର୍ବ ବିବରଣୀ ପାଠ କରିଥିବା ବେଳେ ସାଧାରଣ ସମ୍ପାଦକ ଶ୍ରୀ ଜଗମୋହନ ପଟ୍ଟନାୟକ 2021-22ର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଏକ ସାର ଗର୍ଭକ ଅଭିଭାଷଣ ମାଧ୍ୟମରେ କ୍ରୀଡ଼ାବିତ୍ମାନଙ୍କ ପାଇଁ କୌଣସି ବୟସ ସୀମା ନାହିଁ, ଆଶୀର୍ବାଦ ବେହେରାଙ୍କ ଉଦାହରଣ ଦେଇ ଉପସ୍ଥିତ ସଭ୍ୟମାନଙ୍କୁ କହିବା ସହ ଭାତୃଭାବ ନେଇ ଚାଲିବାକୁ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲା କ୍ରୀଡ଼ା ସଂସ୍ଥା ଜିଲ୍ଲାର କ୍ରୀଡ଼ାର ବିକାଶ ପାଇଁ ସବୁ ପ୍ରକାର ଉଦ୍ୟମ କରିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସଭାପତି ଶ୍ରୀ ଜୈନ କ୍ରୀଡ଼ାବିତ୍ମାନେ ହେଉଛନ୍ତି ଏକ ପରିବାରର ସଦସ୍ୟ, ଭାତୃଭାବ ମନୋଭାବ ପୋଷଣ କରି ଜିଲ୍ଲାର ଗୌରବକୁ ବହୁଗୁଣିତ କରିବାକୁ ଆହ୍ୱାନ ଦେଇଥିଲେ। ଯୁଗ୍ମ ସମ୍ପାଦକ କାଳୀପ୍ରସାଦ ପଟ୍ଟନାୟକ ଅତି ସୁନ୍ଦର ଓ ପ୍ରାଞ୍ଜଳ ଭାବରେ ଆୟ ବ୍ୟୟ ଏବଂ ଆଗାମୀ ବର୍ଷର ବଜେଟ୍ ଉପସ୍ଥାପନ କରିଥିଲେ। ଉପସ୍ଥିତ ସଦସ୍ୟମାନେ କରତାଳି ମାଧ୍ୟମରେ ଏହାକୁ ସମର୍ଥନ ଜଣାଇଥିଲେ। ବରିଷ୍ଠ ସଦସ୍ୟ ଭିକାରୀ ଚରଣ ମିଶ୍ର ଔପଚାରିକ ଧନ୍ୟବାଦ ଅର୍ପଣ ମାଧ୍ୟମରେ କୌତୁକପୂର୍ଣ୍ଣ ଧନ୍ୟବାଦ ଦେଇଥିଲେ। ଏହି ସାଧାରଣ ବୈଠକରେ କାର୍ଯ୍ୟନିର୍ବାହୀ ସଭ୍ୟ ଅର୍ଜୁନ ପଟ୍ଟନାୟକ ମଞ୍ଚାସୀନ ଥିବାବେଳେ ଜିଲ୍ଲାର ସମସ୍ତ ବ୍ଲକ ଯୁବକ ସଂଘର କର୍ମକର୍ତ୍ତା ଓ କ୍ରୀଡ଼ା ସଂସ୍ଥାର କର୍ମକର୍ତ୍ତା ଯୋଗ ଦେଇଥିଲେ। କଳାହାଣ୍ଡିରୁ ରଜନୀକାନ୍ତଙ୍କ ରିପୋର୍ଟ, ରାଜ ମିଡିଆ।